ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ତାତି ବର୍ତ୍ତମାନ ଦେଖିବାକୁ ମିଳିଛି। ପ୍ରାର୍ଥୀଙ୍କର ପ୍ରଚାରରେ ଧ୍ୱନିରେ କମ୍ପୁଛି ନିର୍ବାଚନ ମଇଦାନ। ପ୍ରାର୍ଥୀ ନେତାଙ୍କ ଠାରୁ ଆରମ୍ଭ କରି ଭୋଟର ଓ କର୍ମୀ ସମସ୍ତେ ପ୍ରଚାରରେ ବ୍ୟସ୍ତ। ଭୋଟରଙ୍କୁ ହାତେଇବା ପାଇଁ ଚାଲିଛି ଉଦ୍ୟମ। ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ସପକ୍ଷରେ ଭୋଟ ଗୋଟାଇବା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନଙ୍କୁ ଏକାଠି କରି ଘନ ଘନ ବୈଠକ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଷ୍ଟାର ପ୍ରଚାରକ ଆସିବା ପରେ ସବୁ ଦଳରେ ପ୍ରଚାର ହେବ ସରଗରମ। ଜ୍ଞାନଞ୍ଜୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିଭଳି ରହିଛି ଉପନିର୍ବାଚନୀ ମାହୋଲ ବା ତାତି କିଭଳି ଦେଖିବାକୁ ମିଳୁଛି? କାରଣ ପ୍ରାର୍ଥୀଙ୍କର ପ୍ରଚାରରେ ଧ୍ୱନିରେ କମ୍ପୁଛି ନିର୍ବାଚନ ମଇଦାନ। ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା କିଭଳି ପରିବେଶ ରହିଛି, ମାହୋଲ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜ୍ଞାନେଞ୍ଜୟ ରହିଛନ୍ତି। ଜ୍ଞାନେଞ୍ଜୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଉପନିର୍ବାଚନୀ ତାତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଉପନିର୍ବାଚନକୁ ନେଇ କଥା ହେବା, ତେବେ ଯେଉଁ ତିନୋଟି ପ୍ରମୁଖ ଦଳ ଅଛନ୍ତି, ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ସେଥିରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସେମାନେ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। କାହିଁକିନା ଆଉ ମାତ୍ର ଅଳ୍ପ ଦିନ ରହିଲା ନିର୍ବାଚନକୁ, ତ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି। ଏଇ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଯେଉଁ ରହିଛି ତିନୋଟି ବ୍ଲକ, ବିରିଡ଼ି ଏବଂ ରଘୁନାଥପୁର, ତିର୍ତ୍ତୋଲ ବ୍ଲକ, ସବୁ ପଞ୍ଚାୟତକୁ ସବୁ ସେ ଯେଉଁ ତିନୋଟି ପ୍ରାର୍ଥୀ ଅଛନ୍ତି ସେମାନେ ଯାଇ ପ୍ରଚାର ପ୍ରସାର ଜୋରଦାର କରୁଛନ୍ତି। ଆମେ ଦେଖିବାକୁ ଗଲେ ଆଜି ବିଜେଡ଼ି ତରଫରୁ ଷ୍ଟାର ପ୍ରଚାରକ ହିସାବରେ ଅରିନ୍ଦମ ବି ମଧ୍ୟ ଆସିଥିଲେ। ତେବେ ବିଭିନ୍ନ ନେତା ମଧ୍ୟ ବିଜେଡ଼ିରେ ସାମିଲ ହେଉଛନ୍ତି, ପ୍ରଚାର ପ୍ରସାରରେ ସାମିଲ ହେଉଛନ୍ତି। ଏକାପରି କଂଗ୍ରେସ ବି ମଧ୍ୟ ଆଜି ରଘୁନାଥପୁରରେ ତାର କଂଗ୍ରେସ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନୀ ମାହୋଲକୁ ନେଇ ବର୍ତ୍ତମାନ ସରଗରମ ରହିଛି। ତିନି ଦଳ ପକ୍ଷରୁ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପନିଂ ମଧ୍ୟ କରୁଛନ୍ତି। କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରିହେବ ବିଭିନ୍ନ ମୁଦ୍ଦା ନେଇ। ଆମେ ଯଦି କହିପାରିବା ଯେ ବିଜେଡ଼ି ନବୀନ ସରକାରଙ୍କର ସ୍ୱଚ୍ଛତା ଏବଂ ଯେଉଁ ନିର୍ମଳ ସରକାରକୁ ନେଇକରି ସେମାନେ ମୁଦ୍ଦା ନେଇକରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ବେଳେ କଂଗ୍ରେସ ମଧ୍ୟ ଏକା ରକମ ବିଭିନ୍ନ ସମସ୍ୟାକୁ ନେଇ ମୁଦ୍ଦା କରି ସେ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ତିନି ଦଳ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରିହେବ। ଏବଂ ଏଇ ଯେଉଁ ପୂର୍ବରୁ ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଜେଡ଼ି ଜିତିଥିଲା, ତେଣୁକରି ସବୁ ଦଳ ଏଇ ଯେଉଁ କଂଗ୍ରେସ ଏବଂ ବିଜେପି ଦଳ ନିଶ୍ଚିତ ଭାବରେ ସବୁ ଦଳ ସବୁ ଭୋଟର ଭାଇମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ କିଭଳି ସବୁ ଏଇ କିଭଳି ତାଙ୍କ ଆଡ଼କୁ ଆକୃଷ୍ଟ କରିହେବ ସେ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବିଲକୁଲ ଜ୍ଞାନଞ୍ଜୟ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ଯେତେବେଳେ ସକାଳେ ଆମେ ଆପଣଙ୍କ ଠାରୁ କିଛି ତଥ୍ୟ ଚାହିଁଥିଲୁ, ସେ ସମୟରେ ଆପଣ ମଧ୍ୟ ଆମକୁ ଜଣେଇଥିଲେ ଏବଂ ସେ ଚିତ୍ର ବି ଆମେ ଦେଖିଥିଲୁ କି ବିଜେଡ଼ିର ଆଜି ଗୋଟେ ରାଲି ବାହାରୁଥିଲା, ଅନ୍ୟାନ୍ୟ ଦଳଙ୍କର ମଧ୍ୟ ପ୍ରସ୍ତୁତି ରହୁଛି ଏବଂ ରାଲି ଅନେକ ଗୁଡ଼ିଏ ଜାଗା ମଧ୍ୟ ବୁଲିବାର ଯାହା ଆମକୁ ସୂଚନା ମିଳୁଥିଲା ଏବଂ ଏଥିରେ ଷ୍ଟାର ପ୍ରଚାରକ ହିସାବରେ ଅରିନ୍ଦମ ମଧ୍ୟ ଆଜି ସାମିଲ ହେଇଛନ୍ତି। ତ ଏଇ ଯେଉଁ ଷ୍ଟାର ପ୍ରଚାରକଙ୍କ କଥା କୁହାଯାଉଛି, ତାକୁ ନେଇକରି ଉତ୍କଣ୍ଠା କେତେ ରହୁଛି ତିନି ଦଳର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି? କାହିଁକିନା କୋଭିଡ କଟକଣା ଯେହେତୁ ରହୁଛି, ତା ଭିତରେ ହିଁ ସମସ୍ତ ପ୍ରଚାର ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ଲୋକମାନେ ଏ ପ୍ରକାର ଅବସ୍ଥାରେ ବା କୋଭିଡ ସମୟରେ ଏ ପ୍ରକାର ଗୋଟେ କଟକଣା ଭିତରେ କେବେ ବି ନିର୍ବାଚନ ପ୍ରଚାର ହେବାର ବା ସେ ଯେଉଁ ରେଷ୍ଟ୍ରିକ୍ସନ୍ସ ଉପରେ ଏତେ ଲୋକ ସଚେତନ ମଧ୍ୟ ନାହାନ୍ତି। ତ ଏଠି କେତେ ଡିଫିକଲ୍ଟ ହେଉଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବା ପ୍ରତ୍ୟେକ ଘରେ ଯାଇକି ପହଞ୍ଚିବା, ଭୋଟରଙ୍କୁ ଟଚ୍ କରିବା ପ୍ରାର୍ଥୀମାନଙ୍କ ପାଇଁ?
ହଁ, ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବା କଥା, ଯେହେତୁ କୋଭିଡ଼ ନିୟମକୁ ପାଳନ କରି ସଭା ସମିତି ହେବାର କୌଣସି ଯେଉଁ ନିୟମ ନାହିଁ, ତେଣୁକରି ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି ସେମାନେ ଯେଉଁ ପ୍ରାର୍ଥୀ ଅଛନ୍ତି ସବୁ ବିଭିନ୍ନ ପଞ୍ଚାୟତକୁ ଯେଉଁ ବୁଲିବାକୁ ବି ମଧ୍ୟ ସମ୍ଭବ ହେବନି। ତେଣୁକରି ଏ ଯେଉଁ ବିଜେଡ଼ି ପକ୍ଷରୁ ଏକ ପ୍ରକାର ପଥପ୍ରାନ୍ତ ସଭା କରୁଛନ୍ତି, ବିଭିନ୍ନ ଯେଉଁ ରାଲି ବାହାର କରୁଛନ୍ତି, କୋଭିଡ଼ର ନିୟମକୁ ପାଳନ କରିବା ସହିତ ସାମାଜିକ ଦୂରତା ବି ମଧ୍ୟ ମେଣ୍ଟେନ୍ କରିକି କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ହେବ ସେ ପାଇଁ ପ୍ରଚେଷ୍ଟା ଜାରି କରିବା ବେଳେ କଂଗ୍ରେସ ଏବଂ ବିଜେପି ସେ ବି ଏକା ରକମ ଯେଉଁ ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ଯେଉଁ ମାସ୍ ରାଲି କରୁଛନ୍ତି, ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ କହିପାରିବା ଯେହେତୁ ଆଜି ବିଜେଡ଼ି ତାର ଷ୍ଟାର ପ୍ରଚାରକ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ଷ୍ଟାର
ବିଲକୁଲ କିଛି କିଛି ମାତ୍ରାରେ ତ ଜ୍ଞାନଞ୍ଜୟ ପ୍ରଭାବିତ ହେଉଛି ପ୍ରଚାର, କାହିଁକିନା କୋଭିଡ କଟକଣା ଭିତରେ ସବୁ ଜାଗାକୁ ଯିବା ବି ସମ୍ଭବ ନୁହେଁ ଏବଂ ଯେହେତୁ ଗାଇଡଲାଇନ୍ ଭିତରେ ରହିକି ପ୍ରଚାର କରିବା ପାଇଁ ପଡ଼ିବ, ସେଥିପାଇଁ ପ୍ରାର୍ଥୀମାନଙ୍କ ପାଇଁ ବି ଡୋର ଟୁ ଡୋର କ୍ୟାମ୍ପେନିଂ ଗୋଟିଏ ବହୁତ ଭଲ ମାଧ୍ୟମ ଏବଂ ସେଇ ଚେଷ୍ଟା ହିଁ କରୁଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ ଏମାନେ ସମସ୍ତେ ଚାହୁଁଛନ୍ତି କି ପ୍ରତ୍ୟେକ ଭୋଟରଙ୍କ ପାଖରେ ସେମାନେ ପହଞ୍ଚିବେ, ତାଙ୍କୁ କେମିତି କନଭିନ୍ସ କରିବେ, ନିଜ ଆଡ଼କୁ ସେମାନଙ୍କୁ ମନେଇ ପାରିବେ ବା ତାଙ୍କ ମନ ଜିତି ପାରିବେ, ଇଏ ଚେଷ୍ଟା ଚଳାଇଛନ୍ତି। ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ସମସ୍ତ ସୂଚନା ପାଇଁ। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ଥିଲେ ଆମ ସହିତ ସିଧାସଳଖ ଏବଂ ବର୍ତ୍ତମାନ ତିର୍ତ୍ତୋଲରେ ଉପନିର୍ବାଚନକୁ ନେଇକି କେମିତି ରହିଛି ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏପଟେ ଉପନିର୍ବାଚନ ତାତି ବାଲେଶ୍ୱର ସଦରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଏଇ ଆସନରେ ବର୍ତ୍ତମାନ ମାହୋଲ ସରଗରମ ରହିଛି। ବିଜେଡି ଏବଂ ବିଜେପିର ମାଳମାଳ ନେତା ଓ ବିଧାୟକ ବାଲେଶ୍ୱରରେ ଭିଡ଼ ଜମାଇଛନ୍ତି। କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କିଏ ଛକ ଛକ ଗଳିକନ୍ଦିରେ ସଭା କରୁଛନ୍ତି। ଏର ଭିତରେ କଂଗ୍ରେସ ବି ପଛରେ ପଡ଼ିନାହିଁ ପ୍ରଚାରରେ, କାହିଁକିନା କଂଗ୍ରେସର ବରିଷ୍ଠ ନେତାମାନେ ବାଲେଶ୍ୱରରେ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ସର୍ବେଶ୍ୱର ନାଥ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ସର୍ବେଶ୍ୱର, ଆପଣ ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି କି ହୋର୍ଡିଂର କେମିତି ବର୍ତ୍ତମାନ ରହିଛି। ତିନି ଦଳ ବର୍ତ୍ତମାନ ହୋର୍ଡିଂର ରାଜନୀତି ଚାଲିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଦେଖିବା ପାଇଁ ମିଳୁଛି ଏବଂ ଲୋକଙ୍କୁ ମନେଇବା ପାଇଁ, ଭୋଟରଙ୍କୁ ମନେଇବା ପାଇଁ ତିନି ଦଳ ଯାକ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏବଂ ୟାରି ଭିତରେ ତିନି ଦଳର ପ୍ରମୁଖ ନେତା ବା ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକ ଏମାନଙ୍କର ମଧ୍ୟ ଭିଡ଼ ଜମିଛି ବର୍ତ୍ତମାନ ବାଲେଶ୍ୱର ସଦରରେ। କ'ଣ ରହୁଛି ନିର୍ବାଚନୀ ମାହୋଲ, ବିଶେଷ କରି ଭୋଟରଙ୍କ ରିଆକ୍ସନ କ'ଣ ରହୁଛି ଏସବୁକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ ଖବର ଆମେ କହିପାରିବା, ଯୋଉ କଂଗ୍ରେସର ଯେ ବରିଷ୍ଠ ନେତା ବା କଂଗ୍ରେସର ଏକାଧିକ ବାର ଏଠି ମାନେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱରର, ସେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ। ତାଙ୍କ ନାଁ ହଉଛି ମାନସ ରଞ୍ଜନ ଦାସ ପଟ୍ଟନାୟକ। ସେ 2019ରେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ। 2014ରେ ସେ କଂଗ୍ରେସ ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଟିକେଟ ଦେଇନଥିଲେ। ସେ ସ୍ୱାଧୀନ ଭାବେ 2014 ମସିହା ନିର୍ବାଚନ ସ୍ୱାଧୀନ ଭାବରେ ଲଢିକି 24,720 ଖଣ୍ଡ ଭୋଟ ପାଇଥିଲେ, ଯେତେବେଳେ କି କଂଗ୍ରେସ ପ୍ରାର୍ଥୀ 2014ରେ ଅରୁଣ ଦେଇଥିଲେ, ସେ 28,650 ଖଣ୍ଡ ଭୋଟ ପାଇଥିଲେ। ତ 2019ରେ କଂଗ୍ରେସ ତାଙ୍କୁ ଟିକେଟ ଦେଇଥିଲା, ସେ ସେତେବେଳେ 19,704 ଖଣ୍ଡ ଭୋଟ ପାଇଥିଲେ। ତ ନିଶ୍ଚିତ ଭାବରେ କହିପାରିବା ବିଜେଡିର ଟିକେ ମାନେ ଶକ୍ତି ବୃଦ୍ଧି ପାଇଲା ମାନସକୁ ନେବା ପରେ, ଆଉ ଏଇଟା କଂଗ୍ରେସ ପାଇଁ ଗୋଟେ ଶକ୍ତ ଧକ୍କା। ମାନସ ରଞ୍ଜନ ଦାସ ପଟ୍ଟନାୟକ ଯେତେବେଳେ ଦଳ ଛାଡିଲେ କଂଗ୍ରେସ ଦଳ, ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସ ପାଇଁ ଏଇଟା ଗୋଟେ ଶକ୍ତ ଧକ୍କା। ଆଉ ବିଜେପିରେ ବର୍ତ୍ତମାନ ଯଦି କହିବା, ଆମେ ବର୍ତ୍ତମାନ ମୟୂରଭଞ୍ଜର ଯିଏ ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସିଏ ଆସି ପହଞ୍ଚି ଯାଇଛନ୍ତି, ଖାରବେଳ ସ୍ୱାଇଁ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଯଦି କହିବା ବିଜେପିର ଷ୍ଟାର ପ୍ରଚାରକ ମଧ୍ୟ ଆସିଗଲେଣି ବାଲେଶ୍ୱରକୁ, ବିଜେଡିର ମଧ୍ୟ ଷ୍ଟାର ପ୍ରଚାରକ ଆସିଗଲେଣି, ଆକାଶ ଦାସ ନାୟକ ସେ ମଧ୍ୟ ଆସି ବାଲେଶ୍ୱରରେ ବର୍ତ୍ତମାନ ପ୍ରଚାରରେ ସାମିଲ ହେଇଗଲେଣି। ତେଣୁ ଧୀରେ ଧୀରେ ଷ୍ଟାର ପ୍ରଚାର ମାନଙ୍କ ପାଦ ବର୍ତ୍ତମାନ ବାଲେଶ୍ୱରରେ ପଡୁଛି, ପ୍ରଚାର ଧୀରେ ଧୀରେ ସରଗରମ ହଉଛି, ମାହୋଲ ବି ବଢୁଛି, ଆଉ ପୋଷ୍ଟର ବ୍ୟାନର ଛାଇ ହେଇଗଲାଣି। ବିଜେଡି ବିଜେପି କୁହନ୍ତୁ, କଂଗ୍ରେସ ମଧ୍ୟ କିଛି ପଛରେ ନାହାନ୍ତି। ତାରାପ୍ରସାଦ ବାହିନୀପତି ସିଏ ମଧ୍ୟ ଖୁବ ଜୋରରେ ବର୍ତ୍ତମାନ ଖଟୁଛନ୍ତି, ତାଙ୍କ ସହିତ ମଧ୍ୟ ସୁଦର୍ଶନ ଦାସ ରହିଛନ୍ତି, ଯେ ନୂଆ ଜିଲ୍ଲା ସଭାପତି ଦାୟିତ୍ୱ ପାଇଛନ୍ତି କଂଗ୍ରେସର ସଞ୍ଜୀବ ଗିରି, ସେ ମଧ୍ୟ ପ୍ରଚାର ଅଛନ୍ତି। ତାପରେ ଭୋଗରାଇର ଯେ କଂଗ୍ରେସ ନେତା ସତ୍ୟଶିବ ଦାସ, ସେ ମଧ୍ୟ କଂଗ୍ରେସ ପ୍ରଚାର ମଧ୍ୟ ସାମିଲ ଅଛନ୍ତି। ଆମେ ଯଦି ଦେଖିବା ବିଜେଡି ବିଜେପି ଭିତରେ,
ନିହାତି ସର୍ବେଶ୍ୱର, ପ୍ରାର୍ଥୀଙ୍କ ପ୍ରଚାରରେ ଯଦି ଆମେ ଦେଖିବା, ପୁରାପୁରି ଯଦି କହିବା ଆମର ସେଠାକାର ମାହୋଲ କଥା ଯଦି କହିବା, ପୁରା ସରଗରମ ରହିଛି, କାରଣ ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି, ଷ୍ଟାର ପ୍ରଚାରକ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଆପଣ ଭୋଟରଙ୍କ ପ୍ରତିକ୍ରିୟା କିଭଳି ରହିଛି? କାରଣ ଭୋଟର ମାନେ କାହାକୁ ଅଧିକ ଭରସା କରୁଛନ୍ତି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ତ ତାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସର୍ବେଶ୍ୱର?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଭୋଟରଙ୍କର ଯଦି ଆମେ ନିର୍ଦ୍ଦିଷ୍ଟ କିଛି ମାନେ ମତାମତ ସେମାନେ ନେଇନାହାନ୍ତି, ମାନେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ନିଷ୍ପତ୍ତି କରିନାହାନ୍ତି କାହାକୁ ସେମାନେ ଭୋଟ ଦେବେ, କିନ୍ତୁ ମିଶ୍ର ପ୍ରତିକ୍ରିୟା ରହିଛି। ଦେଖନ୍ତୁ, ଯୋଉ ତିନୋଟି ଦଳ ଆମେ କହିବା, ବିଜେଡି, ବିଜେପି, କଂଗ୍ରେସ, ତିନୋଟି ଦଳର ନୂଆ ମୁହଁ ସେମାନେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ନିହାତି।
ଆଉ ତିନି ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ସେମାନେ ଉଚ୍ଚ ଶିକ୍ଷିତ ଯୁବପିଢିର। ଆଉ ଯୋଉ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ କଥା ଯଦି କହିବା, ଭୂମିହୀନ ଲୋକ, ବୟସ 80 ବର୍ଷରୁ ଅଧିକ ହେଲା।
ବିଲକୁଲ ସର୍ବେଶ୍ୱର, ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ଉଚ୍ଚଶିକ୍ଷିତ ରହିଛନ୍ତି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଯାହା କହୁଥିଲେ କି ଖୁବ୍ ଭଲ ଭାବରେ ନିଜର କଥା ରଖିପାରୁଛନ୍ତି, ଲୋକଙ୍କ ସାମ୍ନାରେ ପହଞ୍ଚେଇ ପାରୁଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭୋଟରଙ୍କ ମୁଡ୍ କେତେବେଳେ କୁଆଡ଼େ ଯିବ ଏ ନେଇକି ଆଗରୁ କହିବା ବି ହୁଏତ ସମ୍ଭବ ହେବ ନାହିଁ। କିନ୍ତୁ ଆମେ କହିପାରିବା କି ଭୋଟର ବହୁତ ସାବଧାନ ରହିଛନ୍ତି, କିଏ ତାଙ୍କ ପାଇଁ କାମ କରିଛି, କିଏ କାମ କରିନାହିଁ, କିଏ କାମ କରିପାରିବ, ଇଏ ସବୁକୁ ନେଇକି ଭୋଟର ବହୁତ ଆଲର୍ଟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।